ନିମ୍ନମାନର ରାସ୍ତା କାମକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ପ୍ରଶାସନ ଓ ଠିକାଦାର ବିରୋଧରେ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ, ମୁଖ୍ୟମନ୍ତ୍ରୀ, ଓଡ଼ିଶା କଂଗ୍ରେସ ସଭାପତିଙ୍କ ପାଖରେ ଅଭିଯୋଗ ଦାୟର କଲେ ଟାଂଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ। ବିଗତ କିଛି ଦିନ ହେଲା ଚର୍ଚ୍ଚାରେ ରହିଛି ଟାଙ୍ଗୀ ଚୌଦ୍ୱାର ବ୍ଲକର ବ୍ରହ୍ମପୁର ପଞ୍ଚାୟତରେ ହେଉଥିବା ରାସ୍ତା କାମ, ଯେଉଁଠି ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାର ନାରା ଦେଉଥିବା ବେଳେ ଠିକାଦାର ନିମ୍ନମାନର କାମ କରି ଜନସାଧାରଣଙ୍କ ପଇସା ଚଳୁ କରିବାରେ ଲାଗିଛନ୍ତି। ରାସ୍ତା କାମରେ କେଉଁଠି ପିଚୁ ଉଠିଲାଣି ତ କେଉଁଠି ବଡ଼ ବଡ଼ ଗେଟିରେ ଚାଲିଛି ସାଇଡ୍ ୱାଲ୍ କାମ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଚାଲିଥାଏ ରାସ୍ତା କାମ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ ଠିକାଦାରଙ୍କ ବାହୁବଳ ଓ ନେତାଙ୍କ ବଳ ବଳବାନ ହୋଇ ଚଳାଇଛନ୍ତି ଏହିପରି କାମ, ଯାହା ବିରୁଦ୍ଧରେ କଂଗ୍ରେସ ବ୍ଲକ ସଭାପତି ଗ୍ରାମବାସୀଙ୍କୁ ଏକାଠି ନେଇ ଅଭିଯୋଗ କରୁଛନ୍ତି ଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ପାଖରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ସୁଧାକର ନାୟକ ଅଭିଯୋଗ ଗ୍ରହଣ କରିବା ସହ ରାସ୍ତା କାମର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଟାଙ୍ଗୀ ବ୍ଲକ ସଭାପତି ଆଶୁତୋଷ ବରାଳ କହୁଛନ୍ତି, ଯଦି ବିଭାଗୀୟ ଅଧିକାରୀ ରାସ୍ତା କାମରେ ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଚରଣ ଦାସଙ୍କୁ ନେଇ ଏକ ବିରାଟ ଆନ୍ଦୋଳନ କରିବେ।
ଆଜ୍ଞା ଦେଖନ୍ତୁ, ମୁଁ ପାଖାପାଖି 15 ଦିନ ହେଇଗଲାଣି ଏଇ ରାସ୍ତା ଉପରେ ଟୋଟାଲ୍ ତର୍ଜମା ଚଲେଇଛି। ଆପଣ ଦେଖନ୍ତୁ, ଆପଣ ମିଡ଼ିଆରେ ହଉ, ଉତ୍କଳ ନ୍ୟୁଜ୍ ହଉ, ସବୁ ନ୍ୟୁଜ୍ ବାଲା ଆସୁଛନ୍ତି। ଅଭିଯୋଗ ବି ବାର ବାର ଗାଁରୁ ସବୁ ଆସୁଛି। ଭାଇ, ଏବେ ଆପଣ ପିଚୁ ଖାଇଗଲେ। ଗୋଟା ହନୁମାନ ପାଖରୁ ଆମର ତାରିଣୀ ମନ୍ଦିର ଯାଏଁ ବ୍ରହ୍ମପୁର ରାସ୍ତାଟା ତିଆରି ହେଇଥିଲା, ସେ ପିଚୁ ଖାଇଯାଇଛି, ପିଚୁ ଗୋଇଠା ମାରିଲେ ବାହାରି ଯାଉଛି ଆଜ୍ଞା। ଏଇଭଳିଆ କାମ ହେଇଛି। ତାପରେ କାଞ୍ଜିଆ ଠାରୁ ଆମର ତୁଳସୀପୁର ଯାଏ ରାସ୍ତା କାମ ହେଇଛି। ସେଠି ଅଭିଯୋଗ ଆସିଲା ପରେ ତାକୁ ଆପଣମାନେ ଦେଖିଥିବେ, ସେକେଣ୍ଡ ଇସ୍ୟୁରେ ମୁଁ ଛାଡ଼ିଥିଲି ଆପଣଙ୍କୁ। ତାରକୁ ଥାର୍ଡ଼ ଇସ୍ୟୁରେ ଗଲାବେଳକୁ ଗୋଟେ ଗାଡ଼ିଟା ତାଙ୍କର ଯାଉଛି, ମିକ୍ସର ଗାଡ଼ି, ସେ ଓଲଟିକିନା ପଡ଼ିଛି ଅଧାରୁ ଭାଙ୍ଗିକିନା। ଆଜ୍ଞା କହୁଛନ୍ତି ଗାର୍ଡ଼ ୱାଲ୍ କରିଛୁ। ଗାର୍ଡ଼ ୱାଲ୍ ପାଇଁ ଆପଣଙ୍କୁ ଅଭିଯୋଗ କରିଥିଲି, ତ କେହି ଶୁଣିଲେନି ପ୍ରଶାସନ। ଚୌଦ୍ୱାର ରାଓ ବାବୁ କିଛି ଶୁଣିଲେନି, ରାୟ ବାବୁ। ତାପରେ ପୁଣି କ'ଣ କଲି, ତାକୁ ଆଉ ଥରେ ଯାଇକିନା କମ୍ପ୍ଲେନ୍ ଦିଆଗଲା। ଦେଲା ପରେ ସେ ଗାଡ଼ିଟା ଗଳି ପଡ଼ିଛି। ଗାଡ଼ି ଗଳି ପଡ଼ିଲା ପରେ ସେ ଗାର୍ଡ଼ ୱାଲ୍ କହୁଥିଲେ ରାଓ ବାବୁ ଯେ ବଢ଼ିଆ ହେଇଛି, କିନ୍ତୁ ଦେଖିବାକୁ ଗଲା ବେଳକୁ ସେ ଗାଡ଼ିଟା ଓଲଟିକିନା ପଡ଼ିଛି ଆଜ୍ଞା। ସେ ଭିଜୁଆଲ୍ ବି ଆପଣଙ୍କୁ ଛଡ଼ା ହେଇଛି, କେମିତି ଗାଡ଼ି ଓଲଟିକିନା ପଡ଼ିଛି। କିନ୍ତୁ ଏବେ ଦୁଃଖର କାହାଣୀ, ଆପଣ ଆମେ କାଲି ଯାଇ ଆଜି ଯାଇକିନା ଆମର ଚୌଦ୍ୱାର ଆମର ରାୟବାବୁଙ୍କୁ ଆଉ ପୁଣି ଅଭିଯୋଗ ଦେଲି। ତାପରେ ଆଜି କଲେକ୍ଟର ଅଫିସରେ ବି ଅଭିଯୋଗ ଦେଲି। ତାପରେ ଯାଇକିନା ଆମର ପିସି ସଭାପତି ଭକ୍ତ ଦାଦାଙ୍କୁ ବି ଦେଲି, ସିଏ ବି ଆସିବେ ତଦାରଖ କରିବାକୁ। ତାପରେ ମାନସ ଚୌଧୁରୀକି ବି ଦେଇଛି, ମାନସ ଚୌଧୁରୀ ବି ଆସିବେ। ଆମର ଯେତିକି କଂଗ୍ରେସର ସବୁ ଅଛନ୍ତି, ଆକ୍ୟୁ ଭାଇ, ସିଦ୍ଧାର୍ଥ ବାବୁ, ସବୁଙ୍କୁ ଦେଇଛି ଲେଟର, ସେମାନେ ସବୁ ଆସିବେ ତଦନ୍ତ କରିବାକୁ। ତାପରେ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଆମର ନାୟକ ବାବୁ ଯିଏ ଅଛନ୍ତି ଆରଡ଼ିର ହେଡ଼୍ ଡିପାର୍ଟମେଣ୍ଟ, ତାଙ୍କୁ ଦେଇକିନା ଆସୁଛି। ସେ ନିଜେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତମେ ଯାଅ, ମୁଁ ନିଶ୍ଚିନ୍ତ ଭାବରେ ଯାଇକିନା ତଦନ୍ତ କରିବି, ଆପଣଙ୍କୁ ଡାକିବି, ରିପୋର୍ଟ ଦେବି।
ଯଦି ତଦନ୍ତ ନହେଲା, ଠିକ ରୂପେ କିଛି କାର୍ଯ୍ୟକ୍ରମ ନହେଲା?
ଆଜ୍ଞା, ତଦନ୍ତ ନହେଲେ ଆଗାମୀ ଦିନରେ ଦେଖିବେ, ଭକ୍ତ ଦାଦା, ମାନସ ଚୌଧୁରୀ, ଆମର ଯିଏ ଆକ୍ୟୁ ଭାଇ ହଉ, ସିଦ୍ଧାର୍ଥ ବାବୁ ହଉ, ସମସ୍ତେ ଆସିବେ, ରାସ୍ତା ରୋକ କରିବି ଏବଂ ସେ ଆରଡି ଅଫିସ ଆଗରେ ରାସ୍ତା ରୋକ କରିବି, ଅଫିସ ଆଗରେ, ଏବଂ ରାସ୍ତା ବି ବନ୍ଦ କରିଦେବି।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.